ସମସ୍ତଙ୍କୁ ନମସ୍କାର। ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, 5T ସଚିବ ମହୋଦୟ, ଆମ ମିଶନ ଶକ୍ତି ବିଭାଗର କମିଶନର ତଥା ସେକ୍ରେଟାରୀ ସୁଜାତା ଆର୍ କାର୍ତିକେୟନ ମ୍ୟାଡ଼ାମ, ଉପଦେଷ୍ଟା ମିଶନ ଶକ୍ତି ବିଭାଗର ଗୀତା ବସ୍ତିଆ ମ୍ୟାଡ଼ାମ, ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ, ତିରୁମଲା ନାୟକ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମିଶନ ଶକ୍ତି ବିଭାଗ ଅଧୀନରେ ଆୟୋଜିତ ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଥିବା ତଥା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଯୋଗଦାନ କରିଥିବା ମିଶନ ଶକ୍ତିର ସମସ୍ତ ସଦସ୍ୟା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ବିଭାଗୀୟ କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଗତିଶୀଳତା ହିଁ ସଶକ୍ତିକରଣ, ଏହାକୁ ପାଥେୟ କରି ଏକ ଐତିହାସିକ ପଦକ୍ଷେପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 2 ଲକ୍ଷ community support staff, business correspondent agent ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନେ ସେମାନଙ୍କ ମନ ପସନ୍ଦ ମୁତାବକ ସ୍କୁଟର କିଣିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ। ଏହି ଯୋଜନା ଅନ୍ତର୍ଗତ ସୁଧ ରିହାତି ନିମନ୍ତେ ରାଜ୍ୟ ସରକାର 5 ବର୍ଷ ନିମନ୍ତେ 528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପଦକ୍ଷେପ ମିଶନ ଶକ୍ତି ମହାସଂଘ ସହିତ କାର୍ଯ୍ୟରତ ଓ ଏଥିରେ କାର୍ଯ୍ୟରତ ସଦସ୍ୟମାନଙ୍କର ବ୍ୟକ୍ତିଗତ ଯାତାୟାତକୁ ସୁଗମ କରିବା ସହିତ ସେମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ଦିଗରେ ବିଶେଷ ସହାୟକ ହେବ। ଏହି ଯୁଗାନ୍ତକାରୀ ପଦକ୍ଷେପ ନିମନ୍ତେ ସମଗ୍ର ମିଶନ ଶକ୍ତି ପରିବାର ତରଫରୁ ମୁଁ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2.50 ଲକ୍ଷ ମିଶନ ଶକ୍ତି SHG ମାଆମାନଙ୍କୁ 150 କୋଟି ଟଙ୍କାର ସୁଧ ରିହାତି, ଗ୍ରାମ ପଞ୍ଚାୟତ ମହାସଂଘ ଅଫିସ ଗୃହ ନିର୍ମାଣ ପାଇଁ 250 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମ ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ SHGରୁ SMEରେ ପରିଣତ କରିବା ଦିଗରେ ଏକ ନୂତନ ପଦକ୍ଷେପ। 70 ଲକ୍ଷ ସଶକ୍ତ ମିଶନ ଶକ୍ତି ସଦସ୍ୟମାନଙ୍କ ତରଫରୁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।